ଆସାମରେ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ବଙ୍ଗାଳରେ ପରିବର୍ତ୍ତନ ପାଇଁ ଯେଉଁମାନଙ୍କୁ ଆଗରେ ବଙ୍ଗାଳରେ ଭୋଟ ଦେବା ପାଇଁ ଦିଆଯାଉନଥିଲା, ସେମାନେ ଖୋଲାଖୋଲି ଆକାରରେ ଏଥର ଆସିକରି ତାଙ୍କର ଆକ୍ରୋଶ ମମତାର ସରକାର ବିରୋଧରେ ସେମାନେ ଦେଖେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ପରିବର୍ତ୍ତନ ପାଇଁ ସେଠି ଆଣିଛନ୍ତି। ଇଭେନ୍ ପୁଦୁଚେରୀରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଆଉ ତା ସାଙ୍ଗରେ ଆପଣଙ୍କ ତାମିଲନାଡ଼ୁରେ ଯେଉଁ ପ୍ରକାର ବିଜୟ ଆଉ ଆମ AIADMK ଆଉ ବିଜେପିର ଯେଉଁ ମିଳିତ ଆକାରରେ ଲଢ଼ୁଥିଲେ ସେଠି, ସେଥିରେ ବି ଭାରତୀୟ ଜନତା ପାର୍ଟିର ସମର୍ଥନରେ ସେଠି ପରିବର୍ତ୍ତନ ହେଉଛି। ଆପଣ ଏବେ ପର୍ଯ୍ୟନ୍ତ, ଏବେ ଆସିଲା ବେଳେ ଯେଉଁ ମୁଁ ଦେଖୁଥିଲି, M.K. Stalin is trailing by 7,000 votes. So ଲୋକ जो ସରକାର का ନନ୍ ପରଫର୍ମିଂ ସରକାର का जो जो ରାଜ୍ୟରେ ଥିଲା, ତାଙ୍କ ବିରୋଧରେ ଭୋଟ ଦେଇଛନ୍। ଇଭେନ୍ କେରଳାରେ ଯେଉଁ ସରକାର ଥିଲା, ତାହା ବିରୋଧରେ, ଯଦିଓ ବି ସେଠି କଂଗ୍ରେସ ସତ୍ତାକୁ ଆସୁଛି, UDF।
ଓକେ।
କଥା ହେଲା, ନିର୍ବାଚନ ପରିଚାଳନା କରିବାରେ ଆମର ଯେମିତିକା ଆପଣଙ୍କର ଗତ 2024 ନିର୍ବାଚନରେ ଏଠି ଯେଉଁ କଥାଟି କାମ କରିଥିଲା, ସେ କଥାଟି ମଧ୍ୟ ପଶ୍ଚିମବଙ୍ଗରେ କାମ କଲା, ଯାହା ମମତା ଦିଦିଙ୍କ ପୁତୁରାର ଯେଉଁ ପ୍ରକାର ଔଦ୍ଧତ୍ୟ, ତା ପ୍ରକାର ତାର ଯେଉଁ ପ୍ରକାର ମାନେ ଶାସନ କଳକୁ ପ୍ରଭାବିତ କରିବାର ଯେଉଁ ପ୍ରକାର ଇତିହାସ, ସେଠି ମଧ୍ୟ ଦେଖାଦେଲା ଗୋଟେ ବଙ୍ଗୀୟ ଐତିହ୍ୟ।
ଆଚ୍ଛା। ହଁ। ଓକେ।
ଆମର ଯେମିତି ଓଡ଼ିଶାରେ ଦେଖାଦେଇଥିଲା, ପଶ୍ଚିମବଙ୍ଗ ନିର୍ବାଚନରେ ସେ ବଙ୍ଗୀୟ ଐତିହ୍ୟଟି ଦେଖାଦେଲା।
ତାହେଲେ ଆପଣ ଓଡ଼ିଶା ଆଉ ପଶ୍ଚିମବଙ୍ଗ ନିର୍ବାଚନରେ କିଛି
ତେଣୁ ବଙ୍ଗୀୟ ଐତିହ୍ୟ ଏବଂ ଅସ୍ମିତା ତା କାମ ଦେଇଛି ଏ ନିର୍ବାଚନରେ।
ଏକ ଜିନିଷ ବା ସାମଞ୍ଜସ୍ୟ ଦେଖୁଛନ୍ତି, ଓଡ଼ିଶାର ଇଲେକ୍ସନ ଆଉ ପଶ୍ଚିମବଙ୍ଗ ଇଲେକ୍ସନ ଭିତରେ ଔଦ୍ଧତ୍ୟ, ଅହଙ୍କାର ଏସବୁ ଜିନିଷ ଦେଖୁଛନ୍ତି?
ହଁ, କାହାର ଅହଙ୍କାର ରହିନି?
ହଁ।
କାହାର ଏବେ ବି ଯେଉଁମାନେ କ୍ଷମତାରେ ଅଛନ୍ତି, ଯେଉଁ ଅହଙ୍କାର ଦେଖାଉଛନ୍ତି, 2 ବର୍ଷ ଆମେ ଦେଖିଲୁ, ଇଏ ଅହଙ୍କାର ଭାବନ୍ତୁ, ଇଏ ଏକ ଶିକ୍ଷା।
ହଁ।
ଏବଂ ଆମର ତାମିଲନାଡ଼ୁର ଗୋଟେ ଶିକ୍ଷା।
ଓକେ।
ତାମିଲନାଡ଼ୁରେ ଯେତେବେଳେ ଦେଖନ୍ତୁ ଆପଣ, କେହି କୌଣସି ଗଣମାଧ୍ୟମ, ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ବା ମୁଦ୍ରିତ ଗଣମାଧ୍ୟମ, କେହି ଆକଳନ କରିନଥିଲେ ଅଭିନେତା ବିଜୟଙ୍କର ବିଜୟ ପାଇଁ।
ହଁ। ହଁ ହଁ ହଁ।
ସମସ୍ତେ କହୁଥିଲେ 5ରୁ 7।
ହଁ।
ଆଜି କ'ଣ ହେଲା? ଜନମତ କାହା ଦ୍ୱାରା ପ୍ରଭାବିତ ହୁଏନି। ଆଜି ସେଇଭଳି ଭାବରେ ଯେତେବେଳେ ଜନମତ ଧ୍ରୁବୀକରଣ ହେଇଯିବ ନା, ତ ଯେତେବେଳେ ଶକ୍ତି ହଉ, 1977 ମସିହାରେ ଇନ୍ଦିରା ଗାନ୍ଧୀ, ରାଜୀବ ସଞ୍ଜୟ ଗାନ୍ଧୀଙ୍କର ପରାଜୟ, ଗାଈ ଆଉ ବାଛୁରୀଙ୍କ ପରାଜୟର ଇତିହାସ ଅଛି।
ହୁଁ। ଓକେ, ଠିକ୍ ଅଛି, ମୁଁ ଆଉ ଟିକେ ଅଟକାଉଛି ଆପଣଙ୍କୁ, କିଛି ତଥ୍ୟ ଉପରେ ଟିକେ ନଜର ପକାଇବା।
ତେଣୁ ଆମେ ଗୋଟିଏ କ୍ଷମତାରେ ଥିଲାବେଳେ ଯେଉଁ ଅହଙ୍କାର, ଯେଉଁ ଦ୍ୱିତୀୟ କଥା ଓଡ଼ିଶା ପ୍ରତି।
ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଟିକେ ଅଟକାଉଛି, ତୁମନାଥ ବାବୁଙ୍କୁ ଆସିବି, ବହୁତ ସମୟ ହେଲାଣି ତାଙ୍କୁ ରିଆକ୍ସନ୍ ମୁଁ ନେଇନି। ଇଲେକ୍ସନ୍ ୱେବସାଇଟ୍, ବର୍ତ୍ତମାନ ଇଲେକ୍ସନ୍ କମିଶନ ୱେବସାଇଟ୍ ମୁଁ ଯାଉଥିଲି, ଆପଣ ଯଦି ରାଉଣ୍ଡ କଥା କହୁଥିଲେ, ରାଉଣ୍ଡ ଚେଞ୍ଜ ହେଇପାରେ। ମୁଁ ଭବାନୀପୁର ଆସନ ଖୋଲିକି ଦେଖୁଥିଲି, 20ଟି ରାଉଣ୍ଡ ସେଠି ଗଣତି ହେବ, ବର୍ତ୍ତମାନ ସୁଦ୍ଧା 11ଟି ରାଉଣ୍ଡ ସରିଗଲାଣି। 11 ରାଉଣ୍ଡ ସୁଦ୍ଧା ମମତା ବାନାର୍ଜୀ ସେଠି 9475 ଭୋଟରେ ଆଗେଇଛନ୍ତି, ପରସେଣ୍ଟେଜ ଅଫ୍ ଭୋଟରେ ମଧ୍ୟ ସେ ଆଗୁଆ ଅଛନ୍ତି। ଯଦି ଓଭରଅଲ୍ ଆମେ ଖାଲି ଭବାନୀପୁରଟାକୁ ନ ନେଇକି ପୁରା ପଶ୍ଚିମବଙ୍ଗ କହିବା, ତାହେଲେ ସେଇ ପାଖାପାଖି ଅଧା ଭୋଟ ଗଣତି ସରିଗଲାଣି। ତୁମନାଥ ବାବୁ, ଅଧା ଭୋଟ ପରେ ଯଦି ଆମେ 195 କହୁଛେ, ଏଥିରେ ଆଉ ଆପଣ କିଛି ବଡ଼ ପରିବର୍ତ୍ତନ ଆଶା କରୁଛନ୍ତି କି?
ନାଇଁ, ଦେଖନ୍ତୁ, ପରିବର୍ତ୍ତନ କ'ଣ ହେବ ନ ହେବ, ମାର୍ଜିନ୍ କେତେ ଡିଫରେନ୍ସ ଅଛି, କିନ୍ତୁ ଯେଉଁ ଟ୍ରେଣ୍ଡ ଦେଖାଯାଉଛି ସକାଳୁ, ହୁଏତ ଏଇଟା କଣ୍ଟିନ୍ୟୁ କରିପାରେ ଟ୍ରେଣ୍ଡଟା।
ହୁଁ
କିନ୍ତୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ ତ କହୁଛନ୍ତି ଯେ ନିର୍ବାଚନ ପରିଚାଳନାରେ ଭାରତୀୟ ଜନତା ପାର୍ଟି ଆସାମ ଆଉ ଏଠି ପଶ୍ଚିମବଙ୍ଗରେ ନିର୍ବାଚନ ଘୋଷଣା ହେବା ପୂର୍ବରୁ ନିର୍ବାଚନ ଗଣତି ହେଇକି ଫଳାଫଳ ଆସିବା ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟ ପାଇଁ ସ୍ୱତନ୍ତ୍ର ରଣନୀତି ମାନେ କରିଛନ୍ତି, ସେଥିରେ ସନ୍ଦେହ ନାହିଁ କିଛି। ଆମେ ଯେଉଁମାନେ ପଲିଟିକାଲ ଅବଜର୍ଭର୍ସ ଆମେ ଦେଖୁଛୁ, ଆମର ସେଥିରେ କିଛି କହିବାର ନାହିଁ। ଯାହା ରାଜାରାମ ଭାଇ କହିଲେ, ଗୋଟେ ରାଜନୈତିକ ଦଳ ହିସାବରେ ସେମାନଙ୍କ ଦାୟିତ୍ୱ ତାଙ୍କ ଦଳକୁ କେମିତି ଜିତେଇବେ, ଯେଉଁଠି ଷ୍ଟ୍ରଙ୍ଗ ସେମାନେ ଫୋକସ୍ କରିବେ ଆସାମରେ, ପଶ୍ଚିମବଙ୍ଗରେ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁ କଥା ଆଜି ଉଠୁଛି, ଯଦି ଜନସାଧାରଣ ପରିବର୍ତ୍ତନ ପାଇଁ, ଗୋଟେ ଭଲ ପରିବର୍ତ୍ତନ ପାଇଁ ଗୋଟେ ଆଞ୍ଚଳିକ ଦଳକୁ ଛାଡ଼ିକି ଜାତୀୟ ସ୍ରୋତରେ ସାମିଲ ହେଲେ ବୋଲି କହୁଛନ୍ତି, ଓଡ଼ିଶାରେ ମଧ୍ୟ ଏମିତି 2 ବର୍ଷ ତଳେ କହିଥିଲେ, ବିଭିନ୍ନ ନେରେଟିଭ୍ ରଖିଥିଲେ ଭାରତୀୟ ଜନତା ପାର୍ଟି, ଆଜି ତାର ଫଳାଫଳ ଆମେ ଦେଖୁଛେ ଓଡ଼ିଶାରେ କ'ଣ ଚାଲିଛି।
ହୁଁ
ତେଣୁକରି ସେଇ ବିଷୟ ଆଡ଼କୁ ଆମେ ଯିବାନି। ଯଦି ଭଲ ପାଇଁ ପରିବର୍ତ୍ତନ ହେଉଛି, ଜନସାଧାରଣ ଯଦି ବାଛୁଛନ୍ତି ଭାରତୀୟ ଜନତା ପାର୍ଟିକି, କିଛି ଆପତ୍ତି ନାହିଁ।
ହୁଁ
ଆଉ ଷ୍ଟ୍ରାଟେଜି କରିବାରେ କେଉଁଠି ନା କେଉଁଠି ନିର୍ବାଚନ କମିଶନଙ୍କ ଭୂମିକା ବିବାଦୀୟ ହେଇଛି, ଏଇଟା ସାରା ଦେଶରେ ଚର୍ଚ୍ଚାର ବିଷୟ ହେଇଛି।
ହୁଁ
ଆପଣ କହିବେ ସୁପ୍ରିମକୋର୍ଟରେ ଗଲେ, ସୁପ୍ରିମକୋର୍ଟ କହିଲେ ଏସବୁ ଗୋଟେ କଥା ଆଜ୍ଞା, କିନ୍ତୁ ସାଧାରଣ ମଣିଷଟେ ଭାବୁଛି ନିର୍ବାଚନ କମିଶନ ଏବଂ ଭାରତୀୟ ଜନତା ପାର୍ଟି ଯିଏ କେନ୍ଦ୍ରରେ କ୍ଷମତାରେ ଅଛି, ଉଭୟ ମିଲି ଭଗତରେ ଏଇଟା କରିଛନ୍ତି।
ନିର୍ବାଚନ କମିଶନଙ୍କ ଭୂମିକା, ନିର୍ବାଚନ କମିଶନଙ୍କ ଭୂମିକା କୋଉଠି ଆସାମରେ ପଶ୍ଚିମବଙ୍ଗରେ ବିବାଦୀୟ? ତୁମନାଥ ବାବୁ ଠିକ୍ ଅଛି, ତ ପଣ୍ଡା ଏଟା କ୍ଲିୟର କରିଦିଅନ୍ତୁ, ନିର୍ବାଚନ କମିଶନଙ୍କ ଭୂମିକା କେବଳ ଆସାମ ଆଉ ପଶ୍ଚିମବଙ୍ଗ ଯେଉଁଠି ବିଜେପି ଯାଉଛି ସେଠି ବିବାଦୀୟ ନା ବାକି ତିନିଟା?
ଏକ୍ଜାକ୍ଟଲି, ଯେହେତୁ ସେଠି ଫୋକସ୍ ରହିଛି ଭାରତୀୟ ଜନତା ପାର୍ଟିର, କେନ୍ଦ୍ର ସରକାରଙ୍କର, କେନ୍ଦ୍ର ସରକାର ଚାହୁଁଛନ୍ତି ସେଠି ବୋଲି ଆମେ ଲୋକଙ୍କର ଧାରଣା ସେଟା, ଆମେ ଏଇଟା କହୁନୁ, ଲୋକଙ୍କର ଧାରଣା, ଲୋକଙ୍କ ଚର୍ଚ୍ଚା ଯେ ନିର୍ବାଚନ କମିଶନ, ଆପଣ ଦେଖିଲେ କେଉଁ ରାଜ୍ୟରେ ଆଜ୍ଞା ଏତିକି ସେଣ୍ଟ୍ରାଲ ଫୋର୍ସେସ୍ ଯାଇଛନ୍ତି, ଏତିକି ସେଣ୍ଟ୍ରାଲ ଅବଜର୍ଭର ଯାଇଛନ୍ତି, କାଉଣ୍ଟିଂରେ କେନ୍ଦ୍ର ସରକାର ମାନେ ରହିବେ।
ହଁ ହଁ ହୁଁ ହୁଁ
SIR ଆପଣ ଦେଖିଲେ ଯେଉଁମାନେ ନିର୍ବାଚନ ପରିଚାଳନାରେ ଅଛନ୍ତି ସେମାନଙ୍କ ନାଁ ଭୋଟର ତାଲିକାରୁ ବାଦ ପଡ଼ୁଛି। ନିର୍ବାଚନ ପରିଚାଳନାରେ ସରକାରୀ କର୍ମଚାରୀ ତାଙ୍କ ନାଁ ବି SIRରେ କଟିଯାଉଛି।
ହଁ ହଁ
ଗୋଟେ ପରିବାର ଅଧା ଲୋକଙ୍କ ଅଛି, ଅଧା ଲୋକ କଟିଯାଉଛି। ତ ଏଇଭଳିଆ ଦୃଶ୍ୟ ଦେଖିବାକୁ ଆସିଲା ପରେ ନିଶ୍ଚିତ ଗୋଟେ ସାଧାରଣ ନାଗରିକର ମନରେ ସନ୍ଦେହ ହେବ।
ଠିକ୍ ଅଛି। କେବଳ ଗଡ଼ବଡ଼ ହେଇଛି ଆସାମରେ ଆଉ ପଶ୍ଚିମବଙ୍ଗରେ, ଏ କଥା ଆପଣ କହୁଛନ୍ତି, କଂଗ୍ରେସ ନେତା କଥା ସେ କଥା କହୁଛନ୍ତି, ଆଉ ଯେଉଁଠି
ଏଇ ଏକ୍ଜାକ୍ଟଲି ସେଇଥିଲାକୁ ଫୋକସ୍। ଆଉ ହଁ, ଆସାମ ବିଷୟ ଆପଣ ମନେ ରଖିଥାନ୍ତୁ, ଯେତେବେଳେ ସାରା ଦେଶରେ ଡିଲିମିଟେସନ ହେଇଥିଲା, ଆସାମରେ ଆଉ ଜାମ୍ମୁ କାଶ୍ମୀରରେ ଡିଲିମିଟେସନ ହେଇନଥିଲା, ସେତେବେଳେ ଅଶାନ୍ତ ଥିଲା ବୋଲିକି।
ହଁ ଆସାମରେ କ'ଣ ହେଇଛି? ହଁ
2022-23ରେ ଆସାମ ଯେଉଁ ଡିଲିମିଟେସନ ହେଇଛି, ଯେଉଁଟା ବର୍ତ୍ତମାନ ଧାନ୍ଦଲି କରି ଗେନ୍ଦ୍ରି କରିକି କରିଦେଇ ବୋଲୁଥିଲେ ମହିଳା କମିଶନ ମହିଳା ସଂରକ୍ଷଣ ବିଲ୍ ନାଁରେ ଯେ ଡିଲିମିଟେସନ ବିଲ୍ଟାକୁ, ସେଇ ଆସାମ ଫର୍ମୁଲା ପକାଇବା ପାଇଁ ଆସାମରେ ଯେଉଁଠି ଭାରତୀୟ ଜନତା ପାର୍ଟି ଜିତିବ ସେଇଭଳିଆ ନିର୍ବାଚନ ମଣ୍ଡଳୀର ସୀମା ପୁନର୍ନିର୍ଦ୍ଧାରଣ କରାଯାଇଥିଲା, ଯାହାର ଫଳାଫଳ କିଛି କାଂଶରେ ଆଜି ଦେଖିବାକୁ ମିଳୁଛି।
ହଁ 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 ଓକେ।